ବରଗଡ଼ର ତିନିଟା ବଡ଼ ସ୍କୁଲ ଅଛେ ଯେନ ସମସ୍ତେ ଆଡମିସନ କରବାର ଲାଗି ଜମି ବାଡ଼ି ବି ଗହଣା ରଖିକରି ଆଡମିସନ କରୁଛନ୍, କିନ୍ତୁ RTE ଯେନ୍ ମାନେ ପାଉଛନ୍ ତାଙ୍କର ସାଙ୍ଗେ ଏନ୍ତା ଡିସ୍କ୍ରିମିନେସନ ହଉଛେ, ତାର ବିଷୟରେ କାଣା କହିବେ?
ନିଶ୍ଚିତ ଭାବରେ ଆମେ ଏଇଟା ଗୋଟେ ଆମର ଗୋଟେ ୱାନ୍ ପଏଣ୍ଟ ଏଜେଣ୍ଡା ରହିବା ଯେ ଏଇଟା ଯେମିତି ନେଇ ହଉ ଭବିଷ୍ୟତରେ।
ଯେନ୍ RTEର ପଇସା ହେସି ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ହେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାହାକେ ଲଞ୍ଚ କରିଛେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାହାକେ ପଇସା ତାହାକେ ସର୍କୁଲେଟ୍ ମାନେ ଡିଷ୍ଟ୍ରିବ୍ୟୁଟ୍ କରସି। ତ ଇ ବିଷୟରେ ବି ଯେନ୍ ମୁଇଁ RTI ମାଗିଥିଲି ସେ ଟାଇମ୍ରେ ବି ଇନଫର୍ମେସନ୍ ମିଲିଥିଲା କି RTEର ପଇସା ସ୍କୁଲ ମାନଙ୍କୁ ନାଇଁ ମିଲବାର କହିକରି। ତ ସବୁ ସ୍କୁଲକେ ବି ଯାଇଥିଲି, ଅଲମୋଷ୍ଟ ଯେତେ ସ୍କୁଲର ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କର ସାଙ୍ଗେ ବି କଥା ହେଇଥିଲି, ତ ସେମାନେ ବି କହିଥିଲେ କଥା କି ଆମକୁ ପଇସା ନାଇଁ ମିଲବାର, ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ଏନରୋଲ କରବାର ଲାଗି ୟାନି ସ୍କୁଲକେ ଏମ୍ପାନେଲ କରବାର ଲାଗି ତାଙ୍କର ଆମେ ମିଟ୍ କରୁଛେ କ୍ରାଇଟେରିଆଟା ଆର୍ ଆମେ ଏନଲିଷ୍ଟ ହେଇଯାଉଛୁ, ଷ୍ଟୁଡେଣ୍ଟ ଆନୁଛୁ, କିନ୍ତୁ ପେମେଣ୍ଟର ଟାଇମ୍ରେ କାଣା ହଉଛେ କି ଆପଣଙ୍କର ଡିପାର୍ଟମେଣ୍ଟ ୟା ଆପଣଙ୍କର ଯେନ୍ ବିଭାଗ ଅଛେ ସେଟା ରହିଲା ସେକ୍ରେଟାରୀ ଲେଭେଲରେ ୟା ମିନିଷ୍ଟ୍ରି ଲେଭେଲରେ, ସେ ପଇସାକେ ଅଟକେଇ ଦିଆଯାଉଛି କି ଏଲିଜିବିଲିଟି ନାଇଁ ନ କହିକରି। ତ ଏତାର ବିଷୟରେ କାଣା କହିବେ ଆଜ୍ଞା?
ଆମେ ତାଙ୍କୁ ବିଲ୍ ମାଗୁଛୁ ତାଙ୍କର ଲାଷ୍ଟ।
ବିଲ୍ ରିଜେକ୍ଟ କରୁଛନ୍ ଆପଣମାନେ ବୋଲିକରି କହୁଛନ୍।
ଯେ ନାଇଁ, ସେମିତି ତ ରିଜେକ୍ଟ ନାଇଁ ହୁଏ। ମୁଇଁ ଯେତ୍କି ଜାନିଛେଁ, ଆମର୍ ନ ଯେତେବେଲେ ଆମର୍ ବରଗଡ଼ରେ ଟିଲ୍ ନାଉ 124 ପାଖାପାଖି ହେବା, ବଢ଼ିଛେ କମିଛେ ମୁଁ କହିନି ପାରେ, ଏକ୍ଜାକ୍ଟ ନମ୍ବର କହିନି ପାରବାର୍। ତ ଆମେ ଯେତେବେଲେ ତାଙ୍କୁ ମାଗସୁଁ, ଏଇଟା ସର୍ବଶିକ୍ଷାରୁ ମଗା ହେସି, ସର୍ବଶିକ୍ଷାରୁ ତାଙ୍କେ ବିଲ୍ ମଗା ହେସି, ଏଗେନ୍ ଏଇଟା ଆମେ ଭେରିଫାଏ କରିକିରି ପଠାସୁଁ। ତ କିଛି ଆମର ଡ୍ୟୁ ଟାଇମ୍ରେ ନି ଦେଇପାରନ୍, ସୋ that ରହିଯାଇଛନ୍, ଆଉ କିଛି ଯେନ୍ମାନେ ଦେଇଛନ୍ ଆମେ।
ତ ଆପଣ ଅନଲାଇନ୍ ବି ତ ପ୍ରୋଭିଜନ ଅଛି, ଅନଲାଇନ୍ କରିପାରନ୍। ଯେତେବେଳେ ଆପଣ ଏନଲିଷ୍ଟ କରୁଛନ୍ ଅନଲାଇନ୍ କରୁଛନ୍, ତ ପେମେଣ୍ଟ ଦେବାର ଲାଗି ଅନଲାଇନ୍ କାଁ କରିନାହିଁ?
ପେମେଣ୍ଟ ତ ଅନଲାଇନ୍ ହେବା, ଆମେ ଭେରିଫାଏ କରିକିରି ପଠଉଛୁ ଓସେପାକେ, ଓସେପା ସେନୁ ଫଣ୍ଡ ସାଙ୍କସନ୍ କରୁଛନ୍।
ଗଲା ବର୍ଷ ତକ ଯାହା ଖବର ମିଳିଥିଲା, ଯାହା ଆମେ ଜାଣିଥିଲୁ କି ଗୋଟେ ବି ପଇସା ନୁହେଁ ମିଲବାର ତାହେଲେ, ତ କାଣା ଇହାଦେ ପ୍ରାଇଭେଟ ସ୍କୁଲ ମାନଙ୍କୁ ପଇସା ମିଳିଲାନ?
ନାଇଁ, ଏଛେନକା ମେ ବି ଏଇଟା ସମୟ।
ୟାନି ଯଦି 2016 ନୁ ଷ୍ଟାର୍ଟ ହେଇଛେ ବେଲେ ସେଦିନୁ ନେଇକରି ଆଜ ତକ 8 ବରଷ ଖଣ୍ଡେ ହେଇଗଲାନ, ଆଜି ତକ ଗୋଟେ ବି ପଇସା ନୁହେଁ ମିଲବାର ତାହେଲେ ଡିପାର୍ଟମେଣ୍ଟ କେ, ତ ପ୍ରାଇଭେଟ ସ୍କୁଲ ବାଲେ କେନ୍ତା କରି ଫେର ପଢ଼ାବେ?
ନାଇଁ, ଏନ୍ତା ତ ନାଇଁନ।
ତାଙ୍କର ସେ ଡିମୋଟିଭେସନ ଫ୍ୟାକ୍ଟରଟା କ୍ରିଏଟ୍ ହେବା, ତଥାପି ସେ ପଢ଼ଉଛନ୍, ତ ପଇସାଟା ନାଇଁ ଦେବାର ବେଲେ କାଣା ଆପଣଙ୍କ ଡିପାର୍ଟମେଣ୍ଟ ଆଡ଼ୁ ଭିତରିଆ କିଛି ତାଙ୍କୁ ଗୋଟେ ଯେନ୍ ଗୋଟେ ବୁଟ୍ କ୍ୟାମ୍ପ କହେସନ୍ ଯାହାକି କର୍ପୋରେଟ୍ ଲାଙ୍ଗୁଏଜରେ, ଆପଣ ଶିଖନ୍ କି ଇ ଡକୁମେଣ୍ଟ କରୁନ୍ ସେ ଡକୁମେଣ୍ଟ କରୁନ୍ ଆପଣ ପଇସା ନଉନ୍, ସ୍କୁଲ ବି କିଛି ଇନିସିଏଟିଭ୍ ନାଇଁ ନେବାର, ଆପଣଙ୍କ ଡିପାର୍ଟମେଣ୍ଟ ଇନିସିଏଟିଭ୍ ନାଇଁ ନେବାର ବେଲେ ଇ ଜାଗାରେ କାଣା ମଧୁଚନ୍ଦ୍ରିକା ଚାଲୁଛେ ସେ ଜିନିଷଟା ପ୍ରଶ୍ନ ଉଠୁଛେ।
ବିଲକୁଲ ନାଇଁ। ଏଥିରେ କାଣା ଅଛେ, ସେମାନଙ୍କୁ କୁହାହେଇଛେ, ସେମାନେ ଆଜି ତ ଗୋଟେ ଧରିନଉନ ଆମର ଯେନ୍ ପୁରୁଣା ସ୍କୁଲ ମାନେ ଅଛେ, ତାଙ୍କେ ଆମେ କାଣା ପଠାମୁ, ସେମାନେ ଦେଲେ ଯଦି ଆମର ଇନ କେନ୍ସି ନ କିଛି ପ୍ରୋବ୍ଲେମ୍, ମୋର୍ ଜାନବାରେ ତ ପ୍ରୋବ୍ଲେମ୍ ନାଇଁନ। ଆମେ ଯେତ୍କି ଦେଇଛନ୍ ସେମାନଙ୍କଟା ଡ୍ୟୁ ଟାଇମ୍ରେ ପଠେଇଛୁ ଆଉ ପାଇଛନ୍ ବି।
ଆପଣ କହୁଛନ୍ କି ବରଗଡ଼ ଡିଷ୍ଟ୍ରିକ୍ଟରେ ସ୍କୁଲମାନଙ୍କୁ ମିଲିଛେ, କିନ୍ତୁ ଆମର ପାଖେ RTI ଅଛି, ଆପଣଙ୍କ ଡିପାର୍ଟମେଣ୍ଟ ନୁ ଆସିছে କି ଗୋଟେ ବି ପଇସା ବରଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ିଶାରେ 30ଟା ଡିଷ୍ଟ୍ରିକ୍ଟ ଅଛି, କିନ୍ତୁ ବରଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ବି ସ୍କୁଲକେ ଟଙ୍କାଟେ ବି ନୁହେଁ ଦେବାର ତାହେଲେ ତାର ବିଷୟରେ କାଣା କହିବେ?
ନାଇଁ, କିଛିଟା ମିଲିଛେ। ନାଇଁ, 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 ଏଇଟା କେନ୍ ଫାଇନାନ୍ସିଆଲ ଇୟର? ଆପଣ କେନ୍ ଫାଇନାନ୍ସିଆଲ
ଇହାଦେ ଆମକୁ RTI ମିଲିଛେ ଆଜ୍ଞା, ଇ ଥରଟା ଗଲା ଥରଟା ବି ସବୁ ଆସିଛେ RTIଟା।
ରନିଂର ତ? ହଁ, ଏଇଟା ନିଶ୍ଚିତ ଭାବରେ ଆମେ ପଠାମା। ସେ ଯେନ୍ ଯେନ୍ ମାନେ ଦେଇଛନ୍, ଏଛେନ୍ ବି ସମୟ ଅଛି ଆମର ନ, ଆମେ ପଠେଇଦେମା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁତ ସମୟ ଦେଲେ ଆଉ ଆପଣଙ୍କୁ ଫେର ଥରେ କହ wish you all the luck for your retirement. ଆପଣମାନେ ଦେଖିପାରୁଥିଲେ କି ଆମେ ବରଗଡ଼ର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ୟାନି ଶିକ୍ଷା ବିଭାଗର ଅଧିକାରୀ ଅଛନ୍, ଜିଲ୍ଲା ଅଧିକାରୀ, ତାଙ୍କର ସାଙ୍ଗେ କଥା ହେଲା। ଯେନ୍ ବି ଅଭିଯୋଗ ଆସିଥିଲା ଆମର ପାଖକେ, ଯେନ୍ ଅଡ଼ିଓ ଭିଡ଼ିଓ ୟା ସ୍କ୍ରିନସଟ୍ ମାନେ ଆସିଥିଲା, ସେ ହିସାବରେ ତାଙ୍କର ସେ ତଥ୍ୟର ହିସାବରେ ସେ ତାଙ୍କର ଉତ୍ତରଟା ଦେଲେ। ତ ଇହାଦେ ଦେଖାଯାଉଛି କି ଆମର ଫର୍ଦର ଇନଭେଷ୍ଟିଗେସନରେ କାଣା ସେ ଜିନିଷଟା ବାହାରୁଛେ କି ଆଜ୍ଞା ଯେନ୍ ଜିନିଷଟା କହୁଛନ୍ ସେଥିରେ ସେ କାଣା ସତେ ନାଇଁ ଜାନି ଆଜ୍ଞା ଭିକ୍ଟିମ୍ ବାହାରୁଛନ୍ ୟା କଲପ୍ରିଟ୍ ବାହାରୁଛନ୍। ଯେହେତୁ ଆଜ୍ଞା କନଫିଡେଣ୍ଟଲି କହୁଛନ୍ ତ ସେ ଡେଫିନେଟଲି ଭିକ୍ଟିମ୍ ହିଁ ବାହାରିବେ, କାହିଁ ନା କାହିଁ ତାଙ୍କର ଖନ୍ଦେ ବନ୍ଧୁକ ଥୋଇକରି ଏଇଟା ରଖା ହଉଛେ। କାହିଁ ଯଦି ଆମେ କହମା ବେଲେ ଆମର DDO ଅଛନ୍, ୟାନି ଆମର ଛତ୍ରପତି ସାହୁ ଅଛନ୍, ସେ ବି କାଲିକା ମନା କରିଦେଲେ। ୟାନି ଯେନ୍ ଅଥରିଟି ଅଛନ୍, ୟାନି ଆକାଉଣ୍ଟେବିଲିଟି ଡିପାର୍ଟମେଣ୍ଟ ଯେନ୍ଟା, ସେ ଡିପାର୍ଟମେଣ୍ଟର ଅଫିସର ମାନେ ସିଧା ଡିକ୍ଲାଇନ୍ କରିଛନ୍ କି ଆମେ କିଛି ନା ଜାନି। ତ ସେ ଜାଗାରେ ପ୍ରଶ୍ନ ଉଠୁଛେ କି ଗୋଟେ ଆକାଉଣ୍ଟାଣ୍ଟ ଛୁଟି ଦିନ ଆସିକରି ଟିଚର ମାନଙ୍କର ସାଙ୍ଗେ, ଏକାଡେମିସିଆନ ମାନଙ୍କର ସାଙ୍ଗେ ନିଜର କମ୍ପ୍ୟୁଟର ଦେଇକରି କାମ କରୁଛନ୍, ସେ ଟିଚର ଯାହାକି ଅଲରେଡ଼ି ଡିପାର୍ଟମେଣ୍ଟ କେ ୟାନି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ କେ ରେଷ୍ଟ୍ରିକ୍ଟ କରାହେଇଛେ, ଆଉ ସେମାନେ ଆସିକରି ଆକାଉଣ୍ଟସ ରହି ଏକ୍ସେଲ ସିଟ୍ ହେଲା ଆଉ ବାକି ସବୁ ଜିନିଷ ମାନେ କରୁଥିଲେ। ତ ଇହାଦେ ଦେଖୁନ୍ କି ଯେନ୍ତା ଆଜ୍ଞା କହିଲେ ନ ସେ ରହୁନ୍ ନା ରହୁନ୍, DO ରହିବେ, ତ ସେ ତାପରେ କାଣା ଆକ୍ସନ୍ ନଉଛନ୍ ଆଜ୍ଞା, କାଣା ସେ ଜିନିଷକେ ଫରୱାର୍ଡ କରୁଛନ୍, ଲେଟର ଲେଖିକରି ଦଉଛନ୍, ତାର ଇନଭେଷ୍ଟିଗେସନ କାଣା କରୁଛନ୍। ତାପରେ ଆମେ ଦେଖବା କି ଜନାଘର ଯେନ୍ତା ଆପଣ ଜାଣିଛନ୍ ଜନତାର ମଞ୍ଚ ମିଡ଼ିଆ ହାଉସ୍ ବି ସାଙ୍ଗେ ସାଙ୍ଗେ ଆପଣ ଜାଣିବେ ସିଟିଜେନ୍ସ ଚାର୍ଟର ବି ହେ, ଯେନ୍ଟା କି ସମାଜରେ କିନ୍ସି ଗୋଟେ ଦୁର୍ନୀତି ଯଦି ହଉଛେ, ସରକାରୀ ହଉ ୟା ପ୍ରାଇଭେଟ ହଉ, ସେଟାକେ ବି ଆମେ ସାମ୍ନାକେ ନେଇକରି ଆସୁ, ତାର ପ୍ରପର ଇନଭେଷ୍ଟିଗେଟ୍ କରସୁଁ। ତ ସେ ଜିନିଷଟା କାଣା କହୁଛେ ତାପରେ ଆମେ ଯେ ନୂଆ DO ଆସିବେ ତାଙ୍କର ସାଙ୍ଗେ ଆମେ ଚର୍ଚ୍ଚାରେ ବସମା।